ଲଗାଣ ବର୍ଷା ଯୋଗୁଁ ଓଡ଼ିଶାରେ ଉତ୍କଟ ହୋଇଛି ବନ୍ୟା ସ୍ଥିତି। ବ୍ରାହ୍ମଣୀ, ବୈତରଣୀ, ଜଳକା ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି। ବାଲେଶ୍ୱର ଏବଂ ଭଦ୍ରକରେ ଏବେ ବି ଏକାଧିକ ଗାଁର ଲୋକ ପାଣି ଘେରରେ ଫସି ରହିଛନ୍ତି। ବନ୍ୟା ଯୋଗୁଁ ମୟୂରଭଞ୍ଜ ଓ କେନ୍ଦୁଝରରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଏପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ପ୍ରଥମେ ଲୋକଙ୍କ ସ୍ଥାନାନ୍ତର କରିବା ପରେ କ୍ଷୟକ୍ଷତି ଆକଳନ କରାଯିବ। ଅନ୍ୟପଟେ ସ୍ଥିତି ଉପରେ ନଜର ରଖାଯାଇଛି ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ମନ୍ତ୍ରୀ।
ଜଳ ଭିତରେ ଜୀବନ କେତେ ଜଞ୍ଜାଳମୟ ହୋଇପାରେ, ସାରା ରାଜ୍ୟରୁ ଆସୁଥିବା ଏହି ସବୁ ଚିତ୍ର ହିଁ ବୟାନ କରୁଛି। କେଉଁଠି ମଣିଷ ବନ୍ଧକ ତ କେଉଁଠି ପାଣି ଘେର ଭିତରେ ମନ୍ଦିର। ଢେଙ୍କାନାଳରୁ ଦଶରଥପୁର, ଭଦ୍ରକରୁ ବୌଦ୍ଧ, ସରକାରୀ ଅଫିସରୁ ଜନବସତି, ଚାରିଆଡ଼େ କେବଳ ପାଣି ହିଁ ପାଣି। ବାଲେଶ୍ୱରରେ ବନ୍ୟା କିଭଳି ଲୋକଙ୍କ ଜୀବନକୁ ବିପନ୍ନ କରିଛି, ଇଏ ହେଉଛି ତାର ଚିତ୍ର। ପାଣି ଘେରରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ବୁଢ଼ା ବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଅରଡ଼ପଚାର, ଚୁନାଭାଟି ଆଦି ଅଞ୍ଚଳରେ ପଶିଛି ବନ୍ୟା ପାଣି। ଲଗାଣ ବର୍ଷାର ପ୍ରଭାବ ଯୋଗୁଁ ଆଖି ଆଗରେ ମାଟିରେ ମିଶିଯାଉଛି କଚ୍ଚା ଘର। ସାପଲହର ମାଟି ବନ୍ଧରୁ ମାଟି ଅତଡ଼ା ଖସିବା ଫଳରେ ତଳିଆ ଅଞ୍ଚଳ ଏବେ ଜଳମଗ୍ନ। ଭୟଭୀତ ଅବସ୍ଥାରେ କଦଳୀ ମୁଣ୍ଡା, ଗମ୍ଭାରୀଡିହି ଏବଂ ବୁଦ୍ଧାପାଲି ଗାଁର ଲୋକ। ରାଜୁଆ ନଦୀରେ ବନ୍ୟା ପରେ ଖୋର୍ଦ୍ଧାର ପାଖାପାଖି 10 ଖଣ୍ଡ ଗାଁ ଏବେ ବନ୍ୟା ପାଣି ଘେରରେ। ଓରବ୍ରସିଂ ଏବଂ ନରଣଗଡ଼ ପଞ୍ଚାୟତର ଅନେକ ଗାଁ ଏବେ ଜଳବନ୍ଦୀ। ଡିହଖଳା ହରିମୂଳ ଗାଁ ରାସ୍ତା ଉପରେ 4 ଫୁଟରେ ଚାଲିଛି ବନ୍ୟା ପାଣି। ଏବେ ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା। ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ଆସିବାରୁ କରମୂଳ ଦୌଡ଼େଶ୍ୱର ମନ୍ଦିରରେ ପଶିଛି ପାଣି। ମନ୍ଦିର ଭିତରେ 5 ଫୁଟ ଉଚ୍ଚର ବନ୍ୟା ଜଳ ଲହରୀ ମାରୁଛି। ପାଣିରେ ବୁଡ଼ି ରହିଛି ଦୌଡ଼େଶ୍ୱର ମନ୍ଦିର। ସେହିପରି ପିଙ୍ଗୁଆ ଦାସମାଣ ପାଟଣା ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଦାସମାଣ ପାଟଣା ଗାଁ ଜଳବନ୍ଦୀ ହୋଇ ରହିଛି।
ପାଣିପାଗର ଯାହା ବିବରଣୀ ମିଳିଛି, ଆଗାମୀ 3-4 ଦିନ ଓଡ଼ିଶାର ଉପର ଅଞ୍ଚଳରେ ବା ତଳ ଅଞ୍ଚଳରେ ସେମିତି କିଛି ବର୍ଷା ହେବାର ସମ୍ଭାବନା ଟିକେ କମ୍ ଅଛି। ତେଣୁ ସବୁକୁ ଦେଖିଲେ ମୋଟାମୋଟି ଯେଉଁ ଆମେ ବ୍ରାହ୍ମଣୀ, ବୈତରଣୀ ଏବଂ ସୁବର୍ଣ୍ଣରେଖାରେ ଗୋଟେ ଲୋ ମିଡ଼ିୟମ୍ ଫ୍ଲଡ୍ ଆମେ ନିଶ୍ଚିନ୍ତ ଏକ୍ସପେକ୍ଟ କରିବା ଏବଂ ସେଥିପାଇଁ ଆବଶ୍ୟକୀୟ ସତର୍କତା ଅବଲମ୍ବନ ଯାହା କରିବା କଥା କରାଯାଇଛି।
ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରବେଶ କରିଛି ବନ୍ୟାଜଳ। ସେପଟେ ଧାମନଗର ଦୋବଲ ନିକଟ ରାସ୍ତା ଉପରେ ପାଣି ଚାଲୁଥିବାରୁ ଧାମନଗର ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବୈତରଣୀ ନଦୀରେ ଜଳସ୍ତର ବଢ଼ିବାରୁ ଯାଜପୁର, କୋରେଇ ଓ ଦଶରଥପୁର ବ୍ଲକରେ ବନ୍ୟା ପାଣି ପଶିବା ଆରମ୍ଭ ହୋଇଛି। ଯାଜପୁର ବ୍ଲକର ସିମୁଳିଆ ପଞ୍ଚାୟତ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଦଶରଥପୁର ବ୍ଲକର 20ଟି ଓ ଯାଜପୁର ବ୍ଲକର 7ଟି ପଞ୍ଚାୟତ ଜଳଘେରରେ ରହିଛି। ଖଟିଆ ଉପରେ ମଣିଷ, ଖଟିଆ ତଳେ ପାଣି। ଏଭଳି କିଛି ଚିତ୍ର ଆସିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ। ଏପଟେ ମନମୁଣ୍ଡା ଶଗଡ଼ା କୁରୁମୁଣ୍ଡ ନାଳ ଉପରେ ପ୍ରବାହିତ ହେଉଛି 5 ଫୁଟ ଉଚ୍ଚର ପାଣି। ସେହିଭଳି ହରଭଙ୍ଗା ଚାରିଛକ ରାସ୍ତାରେ ଥିବା ଶଗଡ଼ିଆ ସେତୁ ଉପରେ 2 ଫୁଟର ବନ୍ୟା ଜଳ ପ୍ରଭାବିତ ହେଉଛି। ଏପଟେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର କୁଲମା ପାଖ ଚିନାଲଡି ନାଳର ପୋଲ ଉପରେ 4 ଫୁଟ ଉଚ୍ଚ ପାଣି ପ୍ରବାହିତ ହେଉଛି। ଫଳରେ କୁଳମା, ବରପଦ, ଖଣ୍ଡୋ, ନୀଳାପଶି, ଓଳନ୍ଦା ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ନଈ ଫୁଲୁଥିବାରୁ ବନ୍ୟା ପାଣି ଏବେ ବହୁ ଗାଁରେ ପଶିଛି।
ଯାଜପୁର ଆଉ ଇଏ ଭଦ୍ରକ ବର୍ତ୍ତମାନ ବ୍ରାହ୍ମଣୀ ନଦୀର ପାଣି ଆସିବା ପାଇଁ ଦ୍ୱାରା ବିଭିନ୍ନ ଜାଗାରେ କଲେକ୍ଟର୍ସ ମାନେ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି। ମୁଁ କଥା ହେଉଥିଲି, କଲେକ୍ଟର୍ସ ମାନେ ବି ଫିଲ୍ଡରେ ଅଛନ୍ତି, ଦେ ଆର୍ ମୁଭିଂ, କାମ କରୁଛନ୍ତି ଅଫିସର୍ସମାନଙ୍କ ସହିତ। ଏବଂ ସେଠି ବେସିକାଲି ଗର୍ଭବତୀ ମାଆମାନଙ୍କୁ, ବୟସ୍କ ଲୋକମାନଙ୍କୁ ସେଫ୍ ଜାଗାକୁ ସବୁ ନିଆହେଉଛି।
ବୈତରଣୀରେ ବନ୍ୟାଟା ପ୍ରଖର ଭାବରେ ଆସୁଛି, ଯେଉଁଥିପାଇଁ ଢେଙ୍କାନାଳ, ଅନୁଗୁଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାର ତଳି ଅଞ୍ଚଳରେ ଯେଉଁ ତଳି ଅଞ୍ଚଳ ଗୁଡ଼ାକ ସହଜରେ ତ ବୁଡ଼ିକିରି ଅଛି, ତେଣୁ ନଦୀରେ ଯେଉଁ ବନ୍ୟା ଜଳର ବିପଦ ସଂକେତ ଟପୁଛି, ତେଣୁ ଲୋକ ଆଶଙ୍କିତ ଅବସ୍ଥାରେ ଅଛନ୍ତି।
Bureau report, Kanak news.